ଏହାର ଉଦ୍ଦେଶ୍ୟ ହେଉଛି ଏଠି ଯେ ଲୋକସଭାର, ନବରଙ୍ଗପୁର ଲୋକସଭାର ଏବଂ ଓଡ଼ିଶାର ଜନତା, ଭୋଟର ମୋଦିଙ୍କ ସାଙ୍ଗରେ, ବିଜେପି ସାଙ୍ଗରେ ସିଧାସଳଖ ଭାବରେ ଯୋଡ଼ି ନ ହୁଅନ୍ତୁ। ଏଇ ଯୋଉ ମନୋଭାବ ଏଠିକାର ସରକାରର କି ଆମର ରାଜନୀତି ସବୁଦିନ ଚାଲିଥାଉ, ବରଂ ସେ ଜଣେ ବ୍ୟକ୍ତି, ଗରିବ ବ୍ୟକ୍ତି ଚିକିତ୍ସା ନ ପାଇକି ମୃତ୍ୟୁବରଣ କରୁ, କିନ୍ତୁ ମୋଦିଙ୍କ ସାଙ୍ଗରେ ଯୋଡ଼ି ନ ହଉ, ଯାହାଦ୍ୱାରା ସେ ଆୟୁଷ୍ମାନ ଭାରତ ଏଠି ଲାଗୁ କରୁନାହାନ୍ତି, ଘର ଦେବା କଥା ଦେଇନାହାନ୍ତି, ଚାଉଳ ଦେବା କଥା ଦଉନାହାନ୍ତି, ବରଂ ଗରିବ ହିତାଧିକାରୀ ପାଇଁ ଉଦ୍ଦିଷ୍ଟ ଚାଉଳ ଯୋଉଟା କି ମାଗଣାରେ ବର୍ତ୍ତମାନ ଦଉଛନ୍ତି ମୋଦିଜୀ ଏବଂ ସମସ୍ତେ ଜାଣିଲେନି, ତା ସତ୍ତ୍ୱେ ଯୋଜନାକୁ କେମିତି ହରଣ ଚାଳ କରାଯାଇପାରିବ, ପ୍ରତି ଯୋଜନା, କେନ୍ଦ୍ର ଯୋଜନା ହରଣ ଚାଳ କରୁଛନ୍ତି, ସେଥିରେ ମାଗଣା ଚାଉଳକୁ କାଳେ ସମସ୍ତେ ଜାଣି ସାରିଲେଣି, କିନ୍ତୁ ଭ୍ରମରେ ଅଛନ୍ତି ବୋଲି ତାଙ୍କର ଚିନ୍ତାଧାରା ରହିବ। ହିତାଧିକାରୀଙ୍କର ବ୍ୟାଗ ବାଣ୍ଟୁଛନ୍ତି। ବ୍ୟାଗ କଣ ଏଠି ଗରିବ ଭାଇ ଭଉଣୀଙ୍କର ବ୍ୟାଗ ଖଣ୍ଡେ ବି ନାହିଁ ଯେ ବ୍ୟାଗ ନେଇକି ଚାଉଳ ଯିବେ। ଅତଏବ ହିତାଧିକାରୀ ରାଗରେ ଏଇଠିକା ସରକାରକୁ ବ୍ୟାଗକୁ ପୋଡ଼ି ଦଉଛନ୍ତି ଯେ ଆମେ ତମର ବ୍ୟାଗ ଦରକାର ନାହିଁ, ଯେତେବେଳେ ଚାଉଳ ଦେବାରେ ବିଫଳ ହେଇଛ, ତମେ ବ୍ୟାଗ ନେଇ ଆମେ କରିବୁ କଣ? ତେଣୁକରି ଗରିବରୁ ଗରିବ ଠାରୁ ସମସ୍ତ ବର୍ଗଙ୍କ ପାଇଁ ମୋଦି ଯୋଉ ସ୍ୱପ୍ନ ଦେଖୁଛନ୍ତି ପୂର୍ବ ଭାରତର ଉଦୟ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ସମସ୍ତଙ୍କର ବିକାଶ ହଉ, ଜାତି ଧର୍ମ ବର୍ଗ ନିର୍ବିଶେଷରେ ସମସ୍ତଙ୍କର ଆମେ କେମିତି ବିଶ୍ୱାସ ଭାଜନ ହେଇପାରିବୁ। ଏବଂ 2047 ମସିହା ବେଳକୁ ଯେତେ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି କରିସାରିଥିବ, ସେତେବେଳକୁ ଭାରତ ଏକ ବିକଶିତ ରାଷ୍ଟ୍ର ଭାବେ ଉଭା ହେଇଥିବ। ଏବଂ ତାର ସେ ମୂଳ ମନ୍ତ୍ର କହୁଛନ୍ତି, ଯେତେବେଳ ପର୍ଯ୍ୟନ୍ତ ପ୍ରତି ଘର, ପ୍ରତି ପରିବାର, ପ୍ରତି ଗାଁ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ଜିଲ୍ଲା, ପ୍ରତି ପ୍ରଦେଶ ବିକଶିତ ହେଇନାହିଁ, ଆମେ ଭାରତ ବିକଶିତ ହେଇଛି ବୋଲି କହିବା ନାହିଁ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସେ ନିରନ୍ତର କାମ କରୁଛନ୍ତି ଏବଂ ଆଗାମୀ 5 ବର୍ଷ 2024ରୁ 29, ବର୍ତ୍ତମାନ 2014ରୁ 24, 10 ବର୍ଷରେ ଭାରତକୁ ଦଶମତମ ଅର୍ଥ ବ୍ୟବସ୍ଥାରୁ ପଞ୍ଚମ ସ୍ଥାନକୁ ନେଇଛନ୍ତି। ଆଗାମୀ 5 ବର୍ଷରେ ତୃତୀୟ ସ୍ଥାନରୁ, ପଞ୍ଚମ ସ୍ଥାନରୁ ତୃତୀୟ ସ୍ଥାନକୁ ନେବାର ପରିକଳ୍ପନା କରିଛନ୍ତି। ସ୍ୱପ୍ନ ତ କହିପାରିବି ନାହିଁ, ପରିକଳ୍ପନା ଯୋଉଟା ସାକାର କରିବେ ନିଶ୍ଚିତ ଭାବରେ। ଏବଂ 100 ବର୍ଷ ପୂର୍ତ୍ତି ଅବସରରେ ଭାରତ 1 ନମ୍ବର ରାଷ୍ଟ୍ର ହେଇକି ଉଭା ହେଇଥିବ।